ଦାଦନ ଖଟିବାକୁ ଯାଇଥିବା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ନନ୍ଦୀଗୋର ଗାଁର ସୁଭାଷ ଗୌଡ଼ଙ୍କ ଏକ ଦୁର୍ଘଟଣାରେ ଦେହାନ୍ତ ହୋଇଛି, ଯାହାକୁ ନେଇ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଏହି ପରିବାରକୁ ସରକାରଙ୍କ ତରଫରୁ ସହଯୋଗ ପ୍ରଦାନ କରିବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଧରାକୋଟ ବ୍ଲକରୁ ଦେଖିବା ଏହି ରିପୋର୍ଟ।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ନନ୍ଦୀଗୋର ଗାଁର ସୁବାସ ଗୌଡ଼ ଗୁଜରାଟରେ ଦାଦନ ଖଟି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଗତ 11 ତାରିଖରେ ଅହମ୍ମଦାବାଦ ପୁରୀ ସୁପରଫାଷ୍ଟ ଟ୍ରେନ୍ରେ ସୁବାସ ଗାଁକୁ ଆସୁଥିବା ସମୟରେ ଭୂଷାବାଲି ନିକଟରେ ଗଳି ପଡ଼ିଥିବା ନେଇ ଘରକୁ ଫୋନ୍ ଆସିଥିଲା। ତେବେ ଦୀର୍ଘ 6 ଦିନ ପରେ ଜଣାପଡ଼ିଥିଲା ସୁବାସଙ୍କର ମୃତ୍ୟୁ ହୋଇଛି। ଆଉ ସେଠାକାର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ପୋତି ଦେଇଛନ୍ତି। ସୁବାସଙ୍କ ଅକାଳ ବିୟୋଗରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପତ୍ନୀ ସଙ୍ଗୀତା ଓ ତାଙ୍କର ଦୁଇ କୁନି ଝିଅ।
ମୋର ଦୁଇଟା ଝିଅ, ଗୋଟା 5 ବର୍ଷ ହେଇଛି, ଗୋଟା 1.5 ବର୍ଷ ହେଇଛି। ତାଙ୍କ ଆଉଥିଲେ ଏମିତି ହେଇଗଲେ, କେମିତି ଚଳିବୁ ଆମେ, କେମିତି ରହିବୁ? ମୋ ପିଲାମାନଙ୍କୁ କେମିତି ପାଠ ସାଠ ପଢ଼ି ମଣିଷ କରି ତମେ କିଛି କଲେ ଆଗା ଆମେ ବଞ୍ଚୁ।
ସେ ବାଟରେ ଆସିଲା ଆସିକି ଆମେ ଶୁଣିବାକୁ ପାଇଲୁ ଯେ ସେ ଭୂଷାବାଲି, ନନ୍ଦୁରବାରଠୁ ଭୂଷାବାଲି ମଧ୍ୟରେ ସେ ଗଳି ପଡ଼ିଛି। ସେ ଗଳି ପଡ଼ିଛି କହିଲା ପରେ ଆମେ ତ ଗାଁକୁ ଖବର ଦେଲେ। ସେମାନେ ଦେଲା ପରେ ମୁଁ ବି ତାର ଯିଏ ଶଳା ହେବ ତାଙ୍କୁ ବି କହିଲି। କହିଲା ପରେ ସେ ତା ଶଳା ସିଏ 2 4 ଜଣଙ୍କୁ ନେଇକରି ଆସି ସେ ଯେଉଁ ଜାଗା ପଏଣ୍ଟ ଆଉଟ୍ ସ୍ପେସ୍ରେ ଯେଉଁ କହିଲେ, ସେ ଜାଗାକୁ ସେମାନେ ଖୋଜାଖୋଜି କଲେ। ଖୋଜାଖୋଜି କରିବାରେ ତାର ପକେଟରେ ଭୋଟ I card ଥିଲା। ସେ I card ଜରିଆରେ ଆମେ ଜାଣିଲୁ।
ଏପଟେ ସୁବାସଙ୍କ ମୃତଦେହ ଗାଁକୁ ଆସିପାରି ନଥିବାରୁ ଗାଁ ଲୋକ ଓ କୂଳ ଭାଇମାନେ ହିନ୍ଦୁ ଧର୍ମର ରୀତିନୀତି ଅନୁଯାୟୀ ତାଙ୍କର ଏକ କୁଶ ପୁତଳିକାକୁ ଦାହ କରିଛନ୍ତି। ନଡ଼ା ଓ ପଳାସ ପତ୍ରରେ ତିଆରି କରି ଶ୍ମଶାନକୁ ନେଇ ଦାହ କରି ଶୁଦ୍ଧିକ୍ରିୟା କରିଥିବା କହିଛନ୍ତି। ତେବେ ଏହି ପରିବାରକୁ ସରକାରଙ୍କ ତରଫରୁ ସହଯୋଗ ପ୍ରଦାନ ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଟ୍ରେନରେ ସେ ବାଟରେ ଗୋଟେ ଖସିଗଲେ ଆଉ ମଲାକି ହଜିଲେ, ଧରା ପଡ଼ିଲାନି। 7 ଦିନ 6 ଦିନ ବାଦ ଧରା ପଡ଼ିଲା। ଧରା ପଡ଼ିଲା ଆସିକି ଆମେ ଶବ ଆଣୁ ବୋଲି କହିଲୁ, ଛାଡ଼ିଲେନି। ଆଉ ତାଙ୍କେ ପୋତି ଦେଇଛନ୍ତି ବୋଲି କହିଲେ। ଆମେ ସେଇଠୁ ଆସିଲୁ। ଆସିଲା ବାଦେ କ'ଣ କରିବା, କିସ କରିବା ବୋଲି ଆମେ ପୁଞ୍ଜା ଭାଇ ସବୁ ବିଚାର କଲୁ। କରିଲା ବାଦେ ଆମର ବଡ଼ ଭାଇ, ବାପା ଆଉ ବାମୁଣ ସବୁ ପଚାରିଲୁରୁ କହିଲେ ନଡ଼ା ବିଡ଼ା ଆଣିକିରି ଆଉ ତାକୁ ଗୋଟେ ଶବ ଉପରେ କରିକିରି ନେଇକିରି ଦାହ କରିକିରି ଆସିବ।
ସେ ପିଲାଟା ଭଲ ପିଲାଟା, ସିଏ ଆଗେ ଆଣିକିରି ପ୍ରତିପୋଷଣ କରୁଥାଏ, ବୁଝିଲେ। ତାର 2ଟା ଝିଅ, ସ୍ତ୍ରୀ। ଏବେ ତ ପିଲାଟା ସବୁ 32 34 ବର୍ଷ ହେବ। ତା ବାଦେ ସିଏ ଆଗା ଗରିବ ଲୋକ, ତାର ତ କିଛି ନାହିଁ, ଜମି ବାଡ଼ କିଛି ନାହିଁ। ସେ ସୁରାଟ ମଜଦୁରୀ ଖଟିକିରି ଆଗା ଚଳିବାର। ହେଲେ ଏବେ ସିଏ ଗଲା ସେଠି।
ଦାଦନ ଖଟିବାକୁ ଯାଇଥିବା ସୁବାସଙ୍କ ବିୟୋଗରେ ଭାଙ୍ଗି ପଡ଼ିଛି ଏବେ ପୁରା ପରିବାର। ଭଞ୍ଜନଗରରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଜି ମିଡିଆ।